ମୋର ପ୍ରିୟ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ସୁଯୋଗ। ଯଦି ତାହେଲେ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ 35,000 ଟଙ୍କା ଦରମା ପାଇପାରିବେ। ତାହେଲେ ଦରମାଟା କେମିତି ପାଇବେ ଦେଖନ୍ତୁ। ଆପଣଙ୍କର ପଞ୍ଚାୟତରେ ଆସିବାକୁ ଯାଉଛି, ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର ପଦବୀ ଆସିବାକୁ ଯାଉଛି। ଆପଣମାନେ ଯଦି ଏଇ ପଦବୀ ଆପ୍ଲାଏ କରିବେ ଏବଂ ଯଦି ଆପଣ ପାଠ ପଢ଼ିକି ଭଲ ମାର୍କ ରଖିଲେ ଏବଂ ଆପଣ ଯଦି ସିଲେକ୍ସନ୍ ହୋଇଗଲେ, ତାହେଲେ ଆପଣମାନଙ୍କର ଦରମା 35,000ରୁ 1,12,000 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣଙ୍କୁ ମିଳିବ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆକରି ଆସିଛନ୍ତି, ନିଶ୍ଚିତ ରୂପେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ପିଲାମାନେ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରନ୍ତୁ, କାହିଁକିନା ଖାଲି ଆପଣ ଚାକିରି କଲେ ସବୁ ଭଲ ହେବନି, ଆପଣମାନେ ସାଙ୍ଗ ମଧ୍ୟ ଚାକିରି କରିବାକୁ ପଡ଼ିବ। ଦେଖ, ପ୍ରଥମ କହିଲା ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ହେଲେ ଆପଣଙ୍କ ଯେଉଁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁ ରିକ୍ରୁଟମେଣ୍ଟ ଅଛି, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଆସୁଛି। ଏ ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏଇ ପଦବୀଟି ଆସିବ। ହେଲା, ଯେଉଁଟାକି ହେଉଛି ଗୋଟିଏ ପରମାନେଣ୍ଟର ଜବ୍, ଗୋଟେ ହେଉଛି ସ୍ଥାୟୀ ଜବ୍। ଏଇ ପଦବୀଟି ହେଉଛି ସ୍ଥାୟୀ ଜବ୍। ଏ କ୍ୟାଟେଗୋରୀ ଜାଣିଲ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାହେଲେ ନେମ୍ ଅଫ୍ ପୋଷ୍ଟରେ କହିଲା କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବେ ନା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀ ପାଇଁ ଆପଣମାନେ ଏହାକୁ ଆପ୍ଲାଏ କରିବେ, ଯାହାକୁ ଆପଣମାନେ କେବଳ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିପାରିବେ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଏବଂ ପୋଷ୍ଟିଂ ମଧ୍ୟ ଆପଣଙ୍କର ଓଡ଼ିଶା ରହିବ, ଓଡ଼ିଶା ମାନେ ଆପଣଙ୍କ ଅଞ୍ଚଳରେ ରହିବ। ଲାଷ୍ଟ ଡେଟ୍ ଏବଂ ଆଭେଲେବୁଲ୍ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଶୋ କରାଯିବ ଏବଂ ଏହାକୁ ବହୁତ ପୁଅ ଆଉ ଝିଅମାନେ ଆପ୍ଲାଏ କରିପାରିବେ। ଯଦି ପିଲାମାନେ ଆପଣମାନେ ଏହି ପଦବୀ ପାଇଁ ପକାଇବେ, ତାହେଲେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ। କହିଲା candidate must have completed bachelor's degree from a recognized university. ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍, ବୟସ ସୀମାରେ କହିଲା, ଯଦି ଆପଣମାନଙ୍କୁ 21 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ ଏବଂ OBC, ST, SC, ST ପାଇଁ 3 ବର୍ଷ, 5 ବର୍ଷର ରିଲାକ୍ସେସନ୍ ରହୁଛି। ସାଲାରୀ କହିଲା ଆପଣମାନଙ୍କର ଦେଖ, 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ରହିବ। ତା ସହିତ ମଧ୍ୟ ଆପଣଙ୍କର TA ଏବଂ DA ମଧ୍ୟ ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ରେ କେମିତି ଆପଣ ପ୍ରଥମେ ଆପଣଙ୍କୁ ଯଦି ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର୍ କରିବାକୁ ପଡ଼ିବ, ତାପରେ ମେନ୍ ଦେବାକୁ ପଡ଼ିବ, ତାପରେ କମ୍ପ୍ୟୁଟର ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରୋଟି ପ୍ରଣାଳୀରେ ଆପଣମାନଙ୍କର ଏକ୍ଜାମ୍ ହେବ। ବୁଝିଲା ତ? ଯେଉଁଥିରେ କି ଆପଣମାନଙ୍କର 150 ମାର୍କ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ 150 ମାର୍କର ଏକ୍ଜାମ୍ ହେବ ଏବଂ ମେନ୍ରେ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। ହେଲା, ପ୍ରିଲିମିନାରୀ ଏକ୍ଜାମ୍ ଦେଖ, ଫୁଲ୍ ଡିଟେଲ୍ସ। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କ'ଣ କରିବ? ଯେଉଁଟା CBT, computer based test ମୋଡ଼ରେ ହେବ ଏବଂ ଟୋଟାଲ୍ ମାର୍କ ରହିବ 150 ଏବଂ ଡ୍ୟୁରେସନ୍ ମଧ୍ୟ ରହିବ 150 ମିନିଟ୍ ଏବଂ କୋଶ୍ଚିନ୍ ମଧ୍ୟ ରହିବ ଆପଣଙ୍କର MCQ, multiple choice question ଏବଂ ନେଗେଟିଭ୍ ମାର୍କିଂ ରହିବ 0.25 ମାର୍କ ରହିବ ପ୍ରତି କୋଶ୍ଚିନ୍ ଇନକରେକ୍ଟ ଆନ୍ସର୍ ପାଇଁ। ଆଉ ଆପଣଙ୍କର କୋଶ୍ଚିନ୍ ରହିବ 10th ଲେବୁଲ୍ର କୋଶ୍ଚିନ୍ ରହିବ, ଯେଉଁଥିରେ ଆପଣମାନଙ୍କର ସବଜେକ୍ଟ ରହୁଛି ଆରିଥମେଟିକ୍ ରହୁଛି, data interpretation, logical reasoning, analytic, general mental ability, current events ଆଉ କମ୍ପ୍ୟୁଟର ଆୱାରନେସ୍ ରହିବ। ସେଭଳି ମେନ୍ ଏକ୍ଜାମ୍ ପାଇଁ, ମେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରିଲିମିନାରୀ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି ପ୍ରିଲିମିନାରୀ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାହେଲେ ମେନ୍ ଏକ୍ଜାମ୍ରେ ରହିବ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ ଏବଂ ଡ୍ୟୁରେସନ୍ ରହିବ 2.5 hour, 2.5 hour ରହିବ ଏବଂ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ ଏବଂ ସେଥିରେ ରହିବ ପେପର୍ 2ରେ ଓନ୍ଲି ଜେନେରାଲ୍ ଷ୍ଟଡ଼ିଜ୍ ରହିବ, ମାର୍କ ହେବ 100ର।
ଡ୍ୟୁରେସନ୍ ରହିବ 2.5 ଆୱାର୍ସ। ପିଲେ ଦେଖ, ପେପର୍ ୱାନ୍ ଏଠି ଗଲା ମେନ୍ ରିଟେନ୍ ଏକ୍ଜାମ୍ ଅନୁସାରେ ପ୍ରଥମେ ପେପର୍ ୱାନ୍ ହେବ, ଯେଉଁଥିରେ ଲାଙ୍ଗୁଏଜ୍ ରହିବ ଓଡ଼ିଆ ଆଉ ଇଂଲିଶ। 100 ମାର୍କର ଏକ୍ଜାମ୍ ହେବ, 2.5 ଘଣ୍ଟାର ସମୟ ରହିବ। ସେଇଭଳି ଜେନେରାଲ୍ ଷ୍ଟଡ଼ିଜ୍ ରହିବ, 100 ମାର୍କର ଏକ୍ଜାମ୍, 100 ମାର୍କର ଏକ୍ଜାମ୍ ହେବ ଏବଂ ଡ୍ୟୁରେସନ୍ ମଧ୍ୟ ରହିବ ଆପଣଙ୍କର 2.5, ତାମାନେ 5 ଘଣ୍ଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସ୍କିଲ୍ ଟେଷ୍ଟରେ ଆପଣଙ୍କର computer fundamental, MS Window, Word, spreadsheet ବା MS Excel, presentation, database ଏସବୁ ରହିବ, ହେଲା। ଏବଂ ଆପ୍ଲିକେସନ୍ ଫିସ୍ ଆପଣମାନଙ୍କ ପାଇଁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଫ୍ରି ରହିବ, ହେଲା। ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରୁଥିବେ। ଏବଂ ବୁଝିପାରୁଛନ୍ତି ଯଦି ପିଲାମାନେ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର ଆପଣ ସାଙ୍ଗମାନଙ୍କୁ। ଧନ୍ୟବାଦ।